ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇକି ଆସିଛି, ଏଗ ଚିକେନ ଫ୍ରାଏଡ ରାଇସ। ଆପଣ ଘରେ ବହୁତ ସହଜରେ ବନେଇ ପାରିବେ ରେଷ୍ଟୁରାଣ୍ଟ ଷ୍ଟାଇଲର ଏଗ ଚିକେନ ଫ୍ରାଏଡ ରାଇସ। ଘରେ ନିହାତି ଭାବରେ ବନାନ୍ତୁ, ଜାଣିପାରିବା ଟେଷ୍ଟ କେମିତି, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଏବେ ଚାଲନ୍ତୁ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ କହି ନେଉଛି। ଏବେ ଦେଖନ୍ତୁ, ମୁଁ କିଛି ଭେଜିଟେବୁଲ୍ କାଟିକି ରଖିଛି, ଗାଜର, ବିନ୍ସ, କଞ୍ଚା ଲଙ୍କା, ରସୁଣ ଚପ୍, ପିଆଜ, ଧନିଆ ପତ୍ତା। ଆପଣ ଆପଣଙ୍କ ପସନ୍ଦର ଭେଜିଟେବୁଲ୍ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ବୋନଲେସ୍ ଚିକେନ୍ କିଛି ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ବାସୁମତୀ ଚାଉଳ ମଧ୍ୟ ଭିଜେଇକି ରଖିଛି ଅଧଘଣ୍ଟା ଆଗରୁ। ଦୁଇଟା ଅଣ୍ଡା ନେବା। ଆଉ ଦେଖନ୍ତୁ, ମୁଁ ଭାତଟାକୁ ବନେଇ ଦେଉଛି, ଯେମିତି ନର୍ମାଲ୍ ପ୍ଲେନ୍ରେ ଘରେ ବନା ଭାତ ସେଇ ଟାଇପ୍ର ବନେଇବେ, ବେଶୀ ସିଝେଇବାନି ଚାଉଳଟାକୁ। ତ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେମିତି କରିନିଅନ୍ତୁ। ଏବେ ଦେଖନ୍ତୁ, ଆମେ ଚିକେନଟାକୁ ଫ୍ରାଏ କରିନେବା। ସେଥିରେ ମୁଁ କିଛି ଲୁଣ ଆଡ଼୍ କରୁଛି, ହଳଦୀ ଗୁଣ୍ଡ। ଚାଇନିଜ୍ ଆଇଟମ୍ରେ ହଳଦୀ ପଡ଼େନି, କିନ୍ତୁ ମୁଁ ଆଡ଼୍ କରୁଛି, ସ୍ମେଲ୍ ହେବନି ଚିକେନଟା। ତ ଦେଖନ୍ତୁ, ଲଙ୍କା ଗୁଣ୍ଡ କିଛି ପକାଇଲି, ଧନିଆ ଗୁଣ୍ଡ, ମିଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡ କିଛି ମୁଁ ଆଡ଼୍ କରୁଛି, ଆଉ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ଆଡ଼୍ କରୁଛି। ଆମେ ଚିକେନଟାକୁ ଭାଜିଦେବା। ତ ଆପଣ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, ତ ମୁଁ କମ୍ ତେଲରେ ଭାଜି ନେଉଛି। ଦେଖନ୍ତୁ ମୁଁ କେମିତି କରୁଛି। ଏବେ ଦେଖନ୍ତୁ, ଆମର ଚିକେନଟା ଭାଜି ହେଇ ଆସିଲା, ମୁଁ ତାକୁ କାଢ଼ି ଦେଉଛି। ସେଇ କଡ଼େଇରେ ମୁଁ ଅଳ୍ପ କିଛି ତେଲ ଦେଉଛି, ଆମେ ଅଣ୍ଡାଟାକୁ ଭାଜିଦେବା। ଦେଖନ୍ତୁ, ମୁଁ ଅଣ୍ଡା ଦୁଇଟାକୁ ଭାଜି ଦେଉଛି। ସେଥିରେ ମୁଁ ଲୁଣ କିଛି ପକାଇଲି ଆଉ ଗୋଲମରିଚ ଗୁଣ୍ଡ ଦେଇକି ଆମେ ତାକୁ ଅଣ୍ଡାଟାକୁ ଭୁଜିଆ ବନେଇଦେବା। ଏବେ ଦେଖନ୍ତୁ, ଅଣ୍ଡାଟା ଭାଜି ହେଇ ଆସିଲାଣି, ଆମେ ଅଣ୍ଡାଟାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ସେଇ ପ୍ୟାନ୍ରେ ତେଲ 2 ଚାମଚ ଆଡ଼୍ କରି ନେଉଛି ବଡ଼ ଚାମଚରେ। ତ ଏବେ ଆମେ କିଛି କଟା ରସୁଣ ଆଡ଼୍ କରିବା ସେଥିରେ। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଗୋଟେ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଲି। ତ ଆମେ କଟା ପିଆଜ ଆଡ଼୍ କରିବା। ମୁଁ ଛୋଟ ପିଆଜକୁ ରାଉଣ୍ଡ ରାଉଣ୍ଡ କରି କାଟିଛି, ତ ଆପଣ ବଡ଼ ପିଆଜ ଆଡ଼୍ କରିପାରିବେ। ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇ ଆସିଲାଣି, ତ ଆମେ ସେଥିରେ ଆମର କାଟିଥିବା ପରିବା ଆଡ଼୍ କରିବା। ଦେଖନ୍ତୁ, ବିନ୍ସ ଆଉ ଗାଜର ମୁଁ ଆଡ଼୍ କରୁଛି। ତାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ପରିବାଟା ଭାଜି ହେଇ ଆସିଲାଣି। ଆମେ ବେଶୀ ଭାଜିବାନି, ମାନେ ହାଫ୍ ଫ୍ରାଏ କରିବା। ତାପରେ ମୁଁ ଦେଖନ୍ତୁ, ମୁଁ ରାଇସ୍ ଆଡ଼୍ କରୁଛି। ଆପଣଙ୍କର ଯେତିକି ଦରକାର ସେତିକି ରାଇସ୍ ଆଡ଼୍ କରିବେ ପରିବାକୁ ଦେଖିକି। ତ ମୁଁ ରାଇସ୍ ଆଡ଼୍ କରିନେଲି, ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ରାଇସ୍ଟା ଭଲ ଭାବରେ ମିଶାଇ ନେଇଛି, ତ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ମୁଁ ଚିନି ଅଳ୍ପ କିଛି ଆଡ଼୍ କରୁଛି ଆଉ ଭିନେଗାର ମଧ୍ୟ 2 ଚାମଚ ଆଡ଼୍ କରିବି।
ଦେଖନ୍ତୁ, ମୁଁ ଭିନେଗାର ଆଡ଼୍ କରିନେଲି। ତାପରେ ମୁଁ ସୋୟା ସସ୍ ଗୋଟେ ଚାମଚ ଆଡ଼୍ କରୁଛି ଆଉ ଚିଲି ସସ୍ ଗୋଟେ ଚାମଚ ଆଡ଼୍ କରୁଛି। ଆପଣ ଚିଲି ଗାର୍ଲିକ୍ ସସ୍ ଗୋଟେ ମିଶା ଆସେ, ତ ସେଇଟା ଆଡ଼୍ କରିବେ, ବହୁତ ଭଲ ଫ୍ଲେଭର୍ ଆସିବ। ତ ମୋ ପାଖରେ ନାହିଁ, ମୁଁ ଖାଲି ଚିଲି ସସ୍ ଆଡ଼୍ କରୁଛି। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ସେଥିରେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ତାପରେ ମୁଁ ଭାଜି ରଖିଥିବା ଚିକେନ୍ ଆଉ ଅଣ୍ଡା ଭଜାଟାକୁ ମୁଁ ଆଡ଼୍ କରିନେଉଛି। ତାକୁ ମଧ୍ୟ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ତାକୁ କେମିତି ମିଶାଇ ନେଉଛି। ତ ଆପଣ ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ଦେଖନ୍ତୁ, ଆମର ଏବେ ଫ୍ରାଏଡ଼୍ ରାଇସ୍ ହେଇଗଲା। ତ ମୁଁ ଏବେ ଧନିଆ ପତ୍ର କିଛି ପକାଇ ନେଉଛି। ତ ଆପଣ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ କେମିତି ଲାଗିଲା କ'ଣ। ତ ମୁଁ ଏବେ ରହିଲି, ନମସ୍କାର।